ନମସ୍କାର, ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ କୋଶଳ ଟିଭିକୁ। ସୋନପୁରରେ ଶୀତର ଲହରୀ। ପାର୍ବଣ ଋତୁ ପରେ ଶୀତ ଋତୁ ଭୂମଣ୍ଡଳକୁ ଓହ୍ଲାଇଥାଏ। ଚତୁର୍ଦିଗ ଥଣ୍ଡାର ଲହରୀ ଓ ଜଗତ କୁହୁଡ଼ିମୟ ହୋଇଥାଏ। କିନ୍ତୁ ମହାନଦୀ ଓ ତେଲନଦୀ ଘେରା ମନ୍ଦିରମାଳିନୀ ସୋନପୁର ସହରରେ ଶୀତ ଋତୁର ଅନୁଭୂତି ନିଆରା। ଚତୁର୍ଦିଗ କୁହୁଡ଼ିମୟ ଓ ଶୀତର ଲହରୀ ସୋନପୁରବାସୀଙ୍କୁ ଏକ ନୂତନ ଉନ୍ମାଦନା ଓ ଆନନ୍ଦ ପ୍ରଦାନ କରିଥାଏ। ସକାଳ ସୂର୍ଯ୍ୟଙ୍କ ନାଲି କିରଣର ଛିଟା ଘାସଲତା ଦେହରେ କାକର ବିନ୍ଦୁରେ ଚକଚକ କରି ସତେ ଯେମିତି ସବୁ ଦୁଃଖ କ୍ଲେଶକୁ ହରଣ କରିନିଏ। ସକାଳ କୁହୁଡ଼ିରେ ସୋନପୁର ରାଜରାସ୍ତାରେ ତଥା ତେଲନଦୀ ପୋଲ ଓ ମହାନଦୀ ପୋଲରେ ଜନଗହଳି ଦେଖିବାକୁ ମିଳିଥାଏ। ଲୋକେ ଏଠାରେ ସକାଳ ବୁଲା, ବ୍ୟାୟାମ ଓ ଦୌଡ଼ିବା ଆଦି କାର୍ଯ୍ୟରେ ବ୍ୟସ୍ତ ରହିଥାନ୍ତି। ସେମାନେ କୁହନ୍ତି, କୁହୁଡ଼ି ପ୍ରକୃତିର ଏକ ଅନନ୍ୟ ଅବଦାନ। ସେହି କୁହୁଡ଼ିରେ ଦୌଡ଼ିବାର ଅନୁଭୂତି ଅବର୍ଣ୍ଣନୀୟ। ସେମାନଙ୍କୁ କୁହୁଡ଼ିର ଶୀତୁଆ ସକାଳର ଦୌଡ଼ିବା ଓ ବ୍ୟାୟାମ କରିବା ପାଇଁ ଭଲ ଲାଗେ। କୋଭିଡ-19 ସମୟରେ କରୋନାରୁ ଦୂରେଇ ରହିବା ତଥା ଶରୀରର ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ କୁହୁଡ଼ି ଓ ଶୀତର ଲହରୀ ସତେ ଯେମିତି ସେମାନଙ୍କୁ ପ୍ରବର୍ତ୍ତାଇଥାଏ। ଏକ ଶୀତୁଆ ସକାଳର ଗ୍ରାଉଣ୍ଡ ଜିରୋ ରିପୋର୍ଟ ମନୋରଞ୍ଜନ ପାଣିଗ୍ରାହୀଙ୍କ ଠାରୁ କୋଶଳ ଟିଭି।
ମୁଇଁ ତ ଦୁର୍ଗା ମନ୍ଦିର ପୂଜାରୀ। ରାତିରେ 4 ବଜେନୁ ମୁଁ ସବୁଦିନ ଆସିକି ମନ୍ଦିର ଖୋଲେ। କିନ୍ତୁ କାର୍ତ୍ତିକ ମାସ ପୂର୍ଣ୍ଣିମା ସହିତ ତାର ମାନେ ପଳେଇଗଲା ଆଉ ଶୀତର ଅନୁଭବ ଜଣା ନ ପଡ଼ିଲା। କିନ୍ତୁ ଇହାଦେ ମଗଶିର ମାସ ଆସିଲା କି ଇହାଦେ ବିରାଟ କୁହୁଡ଼ି ଆସିକିରି ଥଣ୍ଡାଟା ଅନୁଭବ ବେଶୀ ଲାଗୁଛି। 2020ରେ ଦେଖ, ଆମର କରୋନା ଲାଗି ସବୁ ମନ୍ଦିର ମସଜିଦ୍ ମାନେ ସବୁ ବନ୍ଦ ରହିକିରି ଦୁର୍ଗା ମନ୍ଦିରରେ ଖୋଲା ହେଇଛି ନା, କିନ୍ତୁ ଲୋକ ବାକର କିଛି ତାର ସମ୍ପର୍କ କିଛି ନାହିଁ।
ନା, ମୋର ନାଁ ଅବକାଶ ବିଦ୍ୟାଧର। ଆଉ ବର୍ତ୍ତମାନ ଶୀତର କୁହୁଡ଼ି ସହର ସୋନପୁର ସହରରେ ପୁରା ଚାପି ଯାଇଛେ। ଆର୍ ସୋନପୁର ସହରରେ କୁହୁଡ଼ି ଚାପବାର ଦ୍ୱାରା ମର୍ଣ୍ଣିଂ ୱାକ୍ ଲୋକଙ୍କର ବହୁତ ବଢ଼ିଯାଇଛେ। ମାନେ କୁହୁଡ଼ି ଆସିବାର ଦ୍ୱାରା ସୋନପୁର ଲୋକମାନଙ୍କର ବହୁତ ଗୋଟେ ଖୁସିର ମାହୋଲ ପଳେଇ ଯାଇଛେ। ସମସ୍ତେ ମାନେ ଖୁସିରେ କୁହୁଡ଼ି ଦ୍ୱାରା ମଣିଷ ସମସ୍ତେ ମର୍ଣ୍ଣିଂ ୱାକ୍ ବହୁତ ଖୁସିରେ କରୁଛନ୍। ଆର୍ ଶରୀର ସୁସ୍ଥ ହେ ମର୍ଣ୍ଣିଂ ୱାକ୍ କରବାର ଦ୍ୱାରା। ବର୍ତ୍ତମାନ ଇଣ୍ଡିଆରେ କରୋନାର ଗୋଟେ ମହାମାରୀ ଆସିଛେ। ଯିଏ ମର୍ଣ୍ଣିଂ ୱାକ୍ କରି ତାର ଶରୀର ବେଶୀ ଇମ୍ପୋର୍ଟାଣ୍ଟ ରହିବା, ଇମ୍ୟୁନିଟି ଷ୍ଟ୍ରେନ୍ଥ ରହିବା ଆଉ ସୁସ୍ଥ ରହିବା।
ମଧୁସୂଦନ ପ୍ରଧାନ। ଏବେ 2-3 ଦିନ ହେଲା ଥଣ୍ଡା ବହୁତ ବଢ଼ିଯାଇଛି ଆଉ ବହୁତ ମଜା ଲାଗୁଛି ଥଣ୍ଡାରେ। କୁହୁଡ଼ିଟା ହେଉଛି ପ୍ରକୃତିର ଗୋଟେ ତାମାନେ ଅପରୂପ ଅବଦାନ, ଗୋଟେ ବିରାଟ ଅମୂଲ୍ୟ ଅବଦାନ। କୁହୁଡ଼ି ଭିତରେ ଯେନ୍ମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି ବା ବୁଲାବୁଲି କରୁଛନ୍ତି, ତାର ଗୋଟେ ଅଲଗା ମଜା ରହିଛି। ମୁଁ କୁହୁଡ଼ି ହେଲେ ତାମାନେ ଘରେ ବସି ରହିପାରେ ନାହିଁ। କୁହୁଡ଼ି ହେଲା କ୍ଷଣି ଦେଖିଲି ଯଦି କୁହୁଡ଼ି ହେଇଛି ବାହାରେ ବହୁତ, କୁହୁଡ଼ି ଭିତରେ ତାମାନେ ଟିକେ ଚଲାବୁଲା କରି ଯେମିତି ପାଣିରେ ପହଁରିଲା ଭଳିଆ ମଜା ଲାଗେ। କୁହୁଡ଼ି ଭିତରେ ମର୍ଣ୍ଣିଂ ୱାକ୍ କରିବା, ଦୌଡ଼ିବା, ବୁଲିବା ଏତେ ମଜା, ତାର ଭାଷାରେ ମଧ୍ୟ ବର୍ଣ୍ଣନା କରିହେବ।